ଯେଉଁଠି ଭାରତୀୟ ଖେଳାଳି ଏବଂ ସାଉଥ ଆଫ୍ରିକା ଖେଳାଳି ରହିବେ, ସେ ଜାଗାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଏ ହେଉଛି ଟିମ୍ ଇଣ୍ଡିଆର ବସ୍। ଯେଉଁ ବସ୍ ଆପଣ ଦେଖୁଛନ୍ତି, ଏହି ବସ୍ରେ ପ୍ରଥମେ ଟିମ୍ ଇଣ୍ଡିଆ ଯିବେ। ଆସନ୍ତାକାଲି ସକାଳ ଏୟାରପୋର୍ଟରେ ଯେଉଁ ସ୍ୱତନ୍ତ୍ର ଗେଟ୍ ରହିଛି, ସ୍ୱତନ୍ତ୍ର ଗେଟ୍ରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ବସ୍ ମାଧ୍ୟମରେ ସେମାନେ ଏଠୁ ମେଫେୟାର ହୋଟେଲକୁ ଯିବେ ଏବଂ ହୋଟେଲରୁ ପ୍ରାକ୍ଟିସ୍ ପାଇଁ ସେମାନେ ବାରବାଟୀ ଷ୍ଟାଡିୟମକୁ ଯିବେ। ସେ ପର୍ଯ୍ୟନ୍ତ ପୋଲିସର କଡ଼ା ସୁରକ୍ଷା ବଳୟ ରହିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବେ। 4 ପ୍ଲାଟୁନ୍ ଟ୍ରାଫିକ୍ ପୋଲିସ ସହିତ ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଭୁବନେଶ୍ୱରରୁ କିଭଳି କଟକ ଯିବେ, ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ କଟକ ପ୍ରାକ୍ଟିସ୍ ପାଇଁ ଏବଂ ପୁଣି ପ୍ରାକ୍ଟିସରୁ ଫେରିବା ପର୍ଯ୍ୟନ୍ତ ମେଫେୟାର ତମାମ ଦିଗକୁ ନେଇ ଯାଞ୍ଚ କରିବେ। ଏବଂ ପଛପଟେ ଯେଉଁ ରହିଛି ଏ ବସ୍ ମଧ୍ୟ, ଦୁଇଟି ବସ୍ ଯେଉଁ ରହିଛି ଟିମ୍ ଇଣ୍ଡିଆ ପାଇଁ ରହିଛି। ଏ ବସ୍ ପ୍ରଥମେ ଟିମ୍ ଇଣ୍ଡିଆ ପହଞ୍ଚିବ। ଟିମ୍ ଇଣ୍ଡିଆ ପହଞ୍ଚିବା ପରେ ଦୁଇଟି ବସ୍ ଯେଉଁ ସ୍ୱତନ୍ତ୍ର ବସ୍ ରହିଛି ଏବଂ ଏ ବସ୍ ମାଧ୍ୟମରେ ହିଁ ସେମାନେ ମେଫେୟାର ହୋଟେଲ ପର୍ଯ୍ୟନ୍ତ ଯିବେ ଏବଂ ହୋଟେଲରୁ ସେମାନେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ପୁରା ଦଳ ଯିବ। ଦଳ ଭିତରେ ମଧ୍ୟ ସାଧା ପୋଷାକଧାରୀ ପୋଲିସ ବସ୍ ଭିତରେ ମଧ୍ୟ କିଛି ରହିବେ, ଯେଉଁମାନେ ବସ୍ର ଭିତରର ସୁରକ୍ଷା ଦେବେ। ତା ଛଡ଼ା ଉଭୟ ପଟେ କାର୍କେଡ ରହିବ। ଯେଉଁଭଳି ଭାବରେ କଟକରେ ପହଞ୍ଚିବା ପର୍ଯ୍ୟନ୍ତ ଏୟାରପୋର୍ଟରୁ ମେଫେୟାର ହୋଟେଲ, ମେଫେୟାର ହୋଟେଲରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଉଭୟ ଯା ଆସ, ପ୍ରାକ୍ଟିସ୍ ପାଇଁ ପ୍ରଥମ ଦିନ ଯିବେ, ତା ପରଦିନ ମ୍ୟାଚ୍ ପାଇଁ ମଧ୍ୟ ଯିବେ। ଉଭୟ ଦିନ ପାଇଁ ଦୁଇ ପାର୍ଶ୍ୱରେ କାର୍କେଡ ରହିବ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ସେମାନେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚିବେ। ତେଣୁ ତମାମ ଦିଗକୁ ନେଇ କମିଶନରେଟ୍ ପୋଲିସ ସୁରକ୍ଷା ଚିନ୍ତା କରିଛି। ପର୍ଯ୍ୟନ୍ତ ପହଞ୍ଚିବେ, ଯେଉଁଥିରେ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି ଯେ ପୋଲିସର ସାଧା ପୋଷାକଧାରୀ ମଧ୍ୟ। ଏ ହେଉଛି ସେଇ ବସ୍ ଭିତରେ ଯେଉଁଥିରେ ଭାରତୀୟ ଟିମ୍, ଆନ୍ତର୍ଜାତୀୟ ଟିମ୍ ଭାରତୀୟ ଯିବେ ଏବଂ ସେଥିରେ ଦେଖନ୍ତୁ ପୁରା ଫୁଲ୍ ପ୍ରୁଫ୍ ଏସି ରହିଛି ବସ୍ରେ। କିଭଳି ଭାବରେ ସେମାନେ ହାଇ ଭିଭିଆଇପିର ମେଣ୍ଟେନ୍ ହେବ, ସେମାନେ କିଭଳି ସୁରକ୍ଷିତ ଏବଂ କମ୍ଫର୍ଟ ଫିଲ୍ କରିବେ ତାର ଯାଞ୍ଚ କରାଯାଉଛି। ଭାଇ, ଆପଣ ଟିମ୍ ଇଣ୍ଡିଆକୁ ନେଇକି ଏଠୁ ପୁରା ହୋଟେଲ ଯିବେ, ହୋଟେଲରୁ ବାରବାଟୀ ଯିବେ, କେମିତି ଫିଲ୍ ହେଉଛି? ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍, ଟିମ୍ ଇଣ୍ଡିଆକୁ ଦେଖିବେ, ଆପଣ ତାଙ୍କୁ ନେଇକି ବୁହାଇକି ଯିବେ।
ବହୁତ ଖୁସି ଅନୁଭୂତ ହେଉଛି। ବହୁତ ଲକଡାଉନ ପାଇଁ ବହୁତ ଦିନ ହେଇଥିଲା, ଖେଳ ହେଇନଥିଲା, ସେଥିପାଇଁ ଫାଷ୍ଟ ଥର ହେଉଛି, ଭଲ ଲାଗୁଛି ବହୁତ।
ବସ୍ରେ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି, କେତେ କମ୍ଫର୍ଟ ରହିଛି ବସ୍ରେ?
ବସ୍ ବହୁତ କମ୍ଫର୍ଟ ରହିଛି। ଏଥିରେ ଚାର୍ଜିଂ ପଏଣ୍ଟ ବି ଅଛି, ଏଲସିଡ଼ିର ସୁବିଧା ଅଛି, ଆଉ ଇଏ ମଲ୍ଟି ଏକ୍ସେଲ ଗାଡ଼ି, ଏଥିରେ ଜର୍କ ନାହିଁ, ନୋ ଡଷ୍ଟ ନୋ ଜର୍କ।
କିନ୍ତୁ ବଡ଼ କଥା ହେଉଛି ଭାଇ, ଟିମ୍ ଇଣ୍ଡିଆ ଯିବ ସେତେବେଳେ ଆପଣଙ୍କ ମୁଣ୍ଡରେ କେତେ ବୋଝ ରହିବ, କେତେ ପ୍ରେସର ରହିବ?
ବହୁତ ପ୍ରେସର ରହିବ ଆଜ୍ଞା, ବାଟ କିଛି ଅସୁବିଧା ନ ହଉ, ସେ ଭଲ ନେଇକି ପହଞ୍ଚିବାକୁ ଆମର।
ଆମେ ଇଣ୍ଡିଆ ୱେଷ୍ଟ ଇଣ୍ଡିଜ୍ ବେଳେ ଦେଖିଛୁ ଯେ ବସ୍ ତେଲେଙ୍ଗା ପଟରେ ଅଟକି ଯାଇଥିଲା, ଟିକେ ସାମାନ୍ୟ ପଙ୍କଚର କି କ'ଣ ଅସୁବିଧା ସେଟା ତା ପାଇଁ।
ସେ କ'ଣ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଟକିଥିଲା, ଗାଡ଼ିର କିଛି ପ୍ରୋବ୍ଲେମ୍ ନଥିଲା। କ'ଣ ପଞ୍ଚର, କ'ଣ ଷ୍ଟାଡିୟମରେ କ'ଣ ଝଗଡ଼ା ଫଗଡ଼ା ହେଇଥିଲେ, ସେଥିପାଇଁ ଅଟକେଇଥିଲେ।
ସେଥିପାଇଁ କିଛି କ'ଣ ସ୍ପେଶାଲ ଟ୍ରେନିଂ କରାଯାଏ ଯଦି ବାସ୍ ବାଟରେ ବସ୍ ଅଟକିବାକୁ ରହି ହବା ପଡ଼ିବ?
ସ୍ପେୟାର ଗାଡ଼ି ରଖିଛନ୍ତି ଆଜ୍ଞା, ପଛ ପଛ ଆପଣ ସ୍ପେୟାର ଗାଡ଼ି ଅଛି, ଯଦି କୌଣସି ଅସୁବିଧା ହେଲା ସେ ସ୍ପେୟାର ଗାଡ଼ି ସେଥିରେ ନେଇକି ଯିବେ ଆଜ୍ଞା।
ଫୁଲ୍ କେତେ ସିଟ୍ ରହିଛି?
49 ସିଟେଡ଼ ଦୁଇଟା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଭାଇଙ୍କ, ଯେ ଚାଳକ ରହିଛନ୍ତି ଏ ବସ୍ର। ଭାଇ, ନାଁଟା ଆପଣଙ୍କ?
ରଞ୍ଜନ କୁମାର ବେହେରା।
ରଞ୍ଜନ ବାବୁ, ରଞ୍ଜନ ବାବୁଙ୍କ ମୁଣ୍ଡରେ ବର୍ତ୍ତମାନ ପୁରା ବୋଝ ରହିବ, ପ୍ରେସର ରହିବ ଯେ ପୁରା ଭାରତୀୟ ଟିମ୍କୁ କିଭଳି ସୁରକ୍ଷିତ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମେଫେୟାର ହୋଟେଲକୁ ନେବେ ଏବଂ ମେଫେୟାର ହୋଟେଲରୁ ସେ ବାରବାଟୀ ପର୍ଯ୍ୟନ୍ତ ନେବେ। ତମାମ ଦିଗକୁ ନେଇକି ବସ୍ରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ପୋଲିସ କିଭଳି ପାର୍ଟ ତାକୁ କାର୍କେଡ କରି ନେବ, କଡ଼ନ କରିକି ନେବ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ। ବଡ଼ କଥା ହେଉଛି ଯଦି ବସ୍ରେ କିଛି ତ୍ରୁଟି ବିଚ୍ୟୁତି ଦେଖାଯାଏ, ଧରନ୍ତୁ ସ୍ପେୟାର କିଛି ଖରାପ ହୁଏ, ପଙ୍କଚର ହୁଏ, ଏ ଦିଗକୁ ନେଇକି ସେଥିପାଇଁ ତା ପଛରେ ଏକ ସ୍ପେୟାର ପାର୍ଟସ ଗାଡ଼ି ମଧ୍ୟ ଯିବ। ତେଣୁ ବିଭିନ୍ନ ଦିଗକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏବେ ଦେଖୁଛନ୍ତି ଆପଣ ପୁରା ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେଣୁ ମୁତୟନ ହେବା ଭିତରେ କିଭଳି ସେମାନେ କାର୍କେଡ କରି ନେବେ, ନିଜେ ପୋଲିସ କମିଶନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ କରୁଥିଲେ, ନିଜେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଥିଲେ ପହଞ୍ଚି ଯେ କିଭଳି ଭୁବନେଶ୍ୱର ବିମାନ ବନ୍ଦରରେ ଆସନ୍ତାକାଲି ସକାଳେ ପହଞ୍ଚିବା ପରେ ତାଙ୍କୁ କିଭଳି ପାଛୋଟି ନିଆଯିବ, ଯେମିତି ପୁରା ଆନ୍ତର୍ଜାତୀୟ ସ୍ତର ସୁରକ୍ଷା ବ୍ୟବସ୍ଥା ଦିଆଯାଇପାରିବ, ସୁରକ୍ଷିତ ଭାବରେ ଭାରତୀୟ ଟିମ୍ ଯାଇ ପହଞ୍ଚିବ ମେଫେୟାର ହୋଟେଲରେ ଏବଂ ହୋଟେଲରେ ସେମାନେ ରିଫ୍ରେଶ ହେବେ। ରିଫ୍ରେଶ ହେବା ପରେ 11 ତାରିଖ ଦିନ ସେମାନେ ପ୍ରାକ୍ଟିସ୍ ପାଇଁ ଯିବେ ବାରବାଟୀ ଷ୍ଟାଡିୟମକୁ। ପ୍ରାକ୍ଟିସ୍ ପରେ ପୁନର୍ବାର ସେମାନେ ଫେରିବେ ସେ ପର୍ଯ୍ୟନ୍ତ ଏବଂ ତାପର 12 ତାରିଖ ଦିନ ମ୍ୟାଚ୍ ପାଇଁ କିଭଳି ସୁରକ୍ଷିତ ଭାବରେ ସେମାନେ ବାରବାଟୀରେ ପହଞ୍ଚିବେ, ତମାମ ଦିଗକୁ ନେଇ ବର୍ତ୍ତମାନ ସିପି ନିଜେ ପହଞ୍ଚିଥିଲେ ଘଟଣାସ୍ଥଳ ଏୟାରପୋର୍ଟରେ ଏବଂ ଏୟାରପୋର୍ଟରେ ସେ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ କରୁଥିଲେ କିଭଳି ସୁରକ୍ଷିତ ଭାବରେ ଭାରତୀୟ ଦଳ ଏବଂ ଆଫ୍ରିକା ଦଳ, ସାଉଥ ଆଫ୍ରିକା ଦଳ, ଉଭୟ ଦଳ ପୁରା ମ୍ୟାଚ୍କୁ ଭଲ ଭାବରେ ଉପଭୋଗ, ଓଡ଼ିଶାର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନିଜେ ପରଖିବେ, ନିଜେ ସୁରକ୍ଷିତ ଭାବରେ ଖେଳି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।